ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆଜି ଦିଲ୍ଲୀ ଯିବେ ବିଧାୟକ। ବାଚସ୍ପତିଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ 26 ଜଣିଆ ବିଧାୟକ ଦଳ। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ ବିଧାୟକ ଟିମ୍। ଗୃହରେ ଉପସ୍ଥାପନ ହେଲା 2020 ଆର୍ଥିକ ବର୍ଷର ସିଏଜି ରିପୋର୍ଟ। କ୍ଷତିରେ ସରକାରଙ୍କ 7ଟି କମ୍ପାନୀ, 300 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି ସରକାର। ସେପଟେ ସାମ୍ନାକୁ ଆସିଲା ଓଡ଼ିଶା ନିର୍ମାଣ ନିଗମର ଚଞ୍ଚକତା। ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଉଥିବା ରିପୋର୍ଟରେ ଉଲ୍ଲେଖ। ଆତଙ୍କବାଦ ବିରୋଧରେ ଆମେରିକାର ଜବରଦସ୍ତ ହମଲା। କାବୁଲରେ ଡ୍ରୋନ୍ ଆକ୍ରମଣରେ ଅଲକାଏଦା ନେତା ଅଲ ଜାହରି ନିହତ। ଗତ ଜୁଲାଇ 31ରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଅଲକାଏଦା ନେତା ଜହରିର ମୃତ୍ୟୁ ପରେ ଅପରେସନ ସଫଳ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କରୋନାରେ ଆକ୍ରାନ୍ତ ଥାଇ ବି ହ୍ୱାଇଟ୍ ହାଉସ୍ରେ ଜହରିର ମୃତ୍ୟୁ ନେଇ ବାଇଡେନଙ୍କ ଘୋଷଣା। ଆଜି ବିଜେପି ସଂସଦୀୟ ଦଳ ବୈଠକ। ସକାଳ 9:30ରେ ବସିବ ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିବାକୁ ଥିବା ବୈଠକରେ ଦଳୀୟ ରଣନୀତି ନେଇ ହେବ ଚର୍ଚ୍ଚା। ପାତ୍ରାଚଲ ଦୁର୍ନୀତିରେ ଆଜି ସଞ୍ଜୟ ରାଉତଙ୍କୁ ପଚରାଉଚରା କରିବ ଇଡି। ସକାଳ 8:30 ପରେ ଏକ ଘଣ୍ଟା ପାଇଁ ଓକିଲଙ୍କୁ ଭେଟିବାକୁ ମିଳିବ ଅନୁମତି। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜତନ୍ତ୍ର ସହିତ ତୁଳନା କଲେ ରାହୁଲ। କମନୱେଲ୍ଥ ଗେମ୍ସରେ ଭାରତକୁ ନବମ ପଦକ ଭେଟି ଦେଲେ ଭାର ଉତ୍ତୋଳନକାରୀ ହରଜିନ୍ଦର କୌର। ଜୁଡୋରେ ସୁଶୀଲା ଦେବୀଙ୍କୁ ସିଲଭର ଏବଂ ବିଜୟ କୁମାରଙ୍କୁ ମିଳିଲା ବ୍ରୋଞ୍ଜ। ଦ୍ୱିତୀୟ ଟି20ରେ ଜିତିଲା ୱେଷ୍ଟଇଣ୍ଡିଜ୍। ଭାରତକୁ 5 ୱିକେଟ୍ ହରାଇଲା ୱେଷ୍ଟଇଣ୍ଡିଜ୍। ବ୍ରେଣ୍ଡନ କିଙ୍ଗ ଏବଂ ଓବେଡ ମୋକି ସାଜିଲେ ବିଜୟର ହିରୋ।